ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲାରେ ଏକାଧିକ ପର୍ଯ୍ୟଟନ କେନ୍ଦ୍ର ରହିଥିବା ବେଳେ ବର୍ଷର ନଭେମ୍ବର ମାସଠାରୁ ପ୍ରାୟ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ କୋରାପୁଟ ଆସିଥାନ୍ତି। ଏହି ସମୟରେ ଜିଲ୍ଲାର ଲଜ୍, ହୋଟେଲ, ଅତିଥି ଗୃହ ଇତ୍ୟାଦି ଭରି ରହୁଥିବା ବେଳେ ଜିଲ୍ଲା ପ୍ରଶାସନ, ବନ ବିଭାଗ ସମେତ ପର୍ଯ୍ୟଟନ ଏବଂ ପୁଲିସ ବିଭାଗର ଅନୁମତି ନେଇ କିଛି ଘରୋଇ ସଂସ୍ଥା ଓ ବ୍ୟକ୍ତି ବିଶେଷ ପର୍ଯ୍ୟଟନସ୍ଥଳୀ ନିକଟରେ ଅସ୍ଥାୟୀ କ୍ୟାମ୍ପ ଓ ବାସସ୍ଥଳୀ ସ୍ଥାପନା କରି ପର୍ଯ୍ୟଟକମାନଙ୍କୁ ରହିବା, ଖାଇବା ସୁବିଧା ଦେଇଥାନ୍ତି। ହେଲେ ପର୍ଯ୍ୟଟକ ସଂଖ୍ୟା ଅନୁପାତରେ ଜିଲ୍ଲାରେ ରହିବା ବ୍ୟବସ୍ଥା ଉପଲବ୍ଧ ନଥିବାର ସୁଯୋଗ ନେଇ କେତେକ ଅସାଧୁ ବ୍ୟକ୍ତି ଓ ଠକ ସଂସ୍ଥାଗୁଡ଼ିକ ବିଭିନ୍ନ ସ୍ଥାନରେ ଅସ୍ଥାୟୀ କ୍ୟାମ୍ପ ପକାଇ ପର୍ଯ୍ୟଟକମାନଙ୍କଠାରୁ ପ୍ରଚୁର ଅର୍ଥ ଲୁଟୁଥିବା ଭଳି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ବିଶେଷ କରି ଜିଲ୍ଲାର ଦେଓମାଳି, ତଲମାଳି ଭଳି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଶତାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଓ ସେହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଅଧିକାଂଶ ପର୍ଯ୍ୟଟକ ରାତ୍ରି ଯାପନ କରିବା ପାଇଁ ଆସିଥାନ୍ତି। ଦେଓମାଳି ନିକଟରେ ରହିଥିବା ତାଲାମାଲି ପାହାଡ଼ରେ ଗତ ଏକ ମାସ ହେବ ରାଜ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ବିଭାଗର ବିନା ଅନୁମତିରେ ବେଆଇନ ଇକୋ ରିଟ୍ରିଟ ଚାଲିଛି। ଗୋ କୋରାପୁଟ ଓ କୋରାପୁଟ ହିଲଟପ କାର୍ନିଭାଲ ବା କେଏଚସି ନାଁରେ ଇକୋ ରିଟ୍ରିଟ ଗତ ମାସଠାରୁ ଆରମ୍ଭ ହୋଇଥିଲା ଓ ଏହା ଖବର ପାଇବା ପରେ କୋରାପୁଟ ଉପଜିଲ୍ଲାପାଳ ଉକ୍ତ ଦୁଇ ସଂସ୍ଥାକୁ ନୋଟିସ ଜାରି କରିଥିଲେ। ତଥାପି ଉକ୍ତ ଦୁଇ ସଂସ୍ଥା ଚଳାଇ ଆସିଥିଲେ, ଯାହାକୁ ଆଜି ଉଚ୍ଛେଦ କରିଛି ପ୍ରଶାସନ। ଗ୍ରାମବାସୀଙ୍କ ଅଭିଯୋଗ ଉପରେ ନୋଟିସ ଜାରି କରିଥିଲେ କୋରାପୁଟ ଉପଜିଲ୍ଲାପାଳ। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଟ୍ଟାଙ୍ଗୀ, କୋରାପୁଟ, ନାରାୟଣପାଟଣା ତହସିଲଦାର, ସୁନାବେଡ଼ା ଏସ୍ଡିପିଓ, ପୋଲିସ ଫୋର୍ସ ପହଞ୍ଚି ଆବଶ୍ୟକୀୟ କାଗଜପତ୍ର ମାଗିଥିଲେ ଓ ସେମାନେ ଦେଖାଇ ପାରିନଥିଲେ। ଫଳରେ ତୁରନ୍ତ ଉଚ୍ଛେଦ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।